କେହି ଯଦି ଭିକ ନ ଦେବ, ତମକୁ ପତଳା ପତଳା ଝାଡ଼ା ହବ, ତମେ ଡାଇରିଆରେ ପଡ଼ିବ। ସକାଳୁ ଏଯାଏ ମାଗି ମାଗିକି ଟଙ୍କା 20ଟା ରୋଜଗାର ହେଲାନି। 50 ଟଙ୍କା ଦରକାର ଅମୃତାଞ୍ଜନ କିଣିକିରି ଗୋଡ଼ରେ ଘଷିବାକୁ।
ଭିକ ଗଣ୍ଡେ ଦିଅ ମା। ବାବୁ, ଭିକ ଗଣ୍ଡେ ଦିଅ ବାବୁ। ମାଇଲୁ କାହିଁବେ?
କେହି ଗୋଟେ ଲୋକ ଦେଖାନାହାନ୍ତି, ତୁ କାହିଁକି ଅନ୍ଧ ଆକ୍ଟିଂ କରିକି ମୋ ଦେହରେ ଆସିକି ବାଡ଼େଇ?
ଏ ଗନ୍ଧିଆ, ପୁରା କେତେ ପଇସା ହେଲା କି?
ଟଙ୍କା 20ଟା ରୋଜଗାର ହେଇନି। ଲୋକମାନେ କଣ ଧର୍ମ କର୍ମ ଭୁଲିଗଲେଣି ନା କଣ? କେହି ଜଣେ ଦାନ ଧର୍ମ କରିବାକୁ ଇଚ୍ଛା କରୁନାହାନ୍ତି।
ନାରେ, କାଲି କାର୍ତ୍ତିକ ପୂର୍ଣ୍ଣିମା ଗଲା ତ, ଯିଏ ଯାହା ଦବା କଥା କାଲି ଦେଇ ଦେଇଛନ୍ତି। ଆଜି ଆଉ କାହାର ହାତ ଖୋଲୁନି ଆଉ।
ଏରେ, ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡ଼ନ୍ତାଣି, ଭାରି ଭଲ ହୁଅନ୍ତା। ଆରେ, ଦିନେ କଣ ଦାନ ଧର୍ମ କରିଦେଲେ ସବୁଦିନ ପାଇଁ ପୁଣ୍ୟ ଅର୍ଜନ କରିଦେଲେ ନା କଣ? ଲୋକଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ରେ।
ଏ ଅସଲ କଥା କଣ କହିଲୁ?
କଣ?
ଶଳା, ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଗଲେଣି, ଭିକ ଦବା ଲୋକ କମି ଯାଉଛନ୍ତି। ସେଇଟା ହିଁ ଆମ ଇନକମ କମିଗଲାଣି।
ତୁ ଠିକ କହିଛୁ ଗିରିଆ। ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଭିକାରୀ ମାନେ ପଶି ଆସୁଛନ୍ତି। ଗୋଟେ କାମ କରିବା, ମିଟିଂ ଡକେଇକିରି ମାଡ଼ ମାରିକିରି ବିଦା କରିଦବା।
ସେକିବା।
I card ଦେଖେଇବା, ଭିକ ମାଗିବେ, ତା ନହେଲେ ଏ ରାଜ୍ୟରୁ ଯିବେ।
ବାସ୍ ବାସ୍, ଠିକ।
ଏଇଟା କିଏ ବେ?
କିଏ ଏଇଟା?
ଏ, କିଏ ତୁ?
ଧରି ନିଅନ୍ତୁ ଆପଣମାନଙ୍କ ପରି ମୁଁ ଜଣେ ଭିକାରୀ।
ଚୁପ ହେ, କହିଲା ଭିକାରୀ। କୋଉଠି ଭିକାରୀ ବେ? ତୋ I card ଦେଖେଇଲୁ।
I card?
ହଁ, ଆରେ ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ ଦେ।
ବେ, ବିନା କାର୍ଡରେ ଭିକ ମାଗିବୁ, ତୋର ଏତେ ସାହସ?
ଏ, ମତେ କିଏ ଚିହ୍ନିଛୁ? ମୁଁ ହେଲି ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର ଗୋରବ ଗନ୍ଧିଆ।
ଏଇ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗିରିଧର ଉର୍ଫ ଗିରିଆ। ମୋର ଭିକ ମାଗିବାର 10 ବର୍ଷର ଏକ୍ସପିରିଏନ୍ସ।
ହଁ।
ମୋର 4 ବର୍ଷ ଅଧିକା, ମାନେ 14 ବର୍ଷର ଏକ୍ସପିରିଏନ୍ସ।
ଆଉ ତାହେଲେ ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ଭିକାରୀ କରେଇ ଦିଅନ୍ତୁ। ଆରେ, ଭିକାରୀ ବାଟ ଏଡ଼େ ସହଜ? ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ହେଲେ ଭିକାରୀ ହେଇପାରିବନି।
ଆଜ୍ଞା।
ଇରେ, ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହବୁ ନା ଆଉ।
ଆଉ? ଆଉ?
ମୁଁ ସବୁ କାମ କରିବାକୁ ରାଜି ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଆପଣମାନଙ୍କ ଯୋଉ କାମ କହିବେ ସେଇ କାମ ମୁଁ କରିବା ପାଇଁ ରାଜି ଅଛି। ଖାଲି ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ହେ ର, ଆମ ପାଖରେ ଟାଇମ୍ ନାହିଁ। ପଠାଣ ଗୋଟେ ଭଲ ପିକ୍ଚର ପଡ଼ିଛି, ଆମେ 13ଟା ଟିକେଟ୍ କରିଛୁ, 26 ଜଣ ଯିବୁ ଭିକାରୀ। ଗୋଟେ କାମ କର, ଅନ୍ୟ ବେଳେ ଆମକୁ ଆସି ଦେଖା କର।
ଗୋଟେ କାମ କର, ସନ୍ଧ୍ୟା 6ଟା ବେଳକୁ ଅଫିସରେ ଦେଖା କର।
ଏ, ସନ୍ଧ୍ୟା 6ଟାରେ ହନୁମାନ ମନ୍ଦିରରେ ମିଟିଂ ଅଛି। ଗୋଟେ କାମ କର, ଭୋର 6ଟାରେ ଆମକୁ ଆସି ଦେଖା କର।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୋ ମାମା ମେଡିକାଲରେ ପଡ଼ିଛି। ମୁଁ ଭିକ ମାଗି ପଇସା ନେଲେ ତା ପାଇଁ ମେଡିସିନ କିଣିବି। ଏତିକି ତ ଦୟା କରନ୍ତୁ, ଥରେ ମୋ ମାମା ମୁହଁକୁ ଚାହାନ୍ତୁ।
ମାମା?
ହଁ, ମୋ ମାମା।
ମାନେ ମା?
ହଁ, ମୋ ମା।
ମା?
ହଁ, ମା।
ମା, ମା, ମା।
କଣ ହେଲା?
ମା।
ମା ନାଁଟା ଶୁଣୁ ଶୁଣୁ ଏମିତି କାନ୍ଦିଲେ ଯେ?
ଆରେ, ତୋ ମା କଥା ଶୁଣି ମୋ ମା କଥା ମନେ ପଡ଼ିଗଲା।
ତମ ମାର କଣ ହେଇଛି?
ତା ମା ବାଦାମବାଡ଼ି ବସଷ୍ଟାଣ୍ଡରେ ଭିକ ମାଗୁଥିଲା।
ସେତେବେଳେ ମୁଁ ଛୋଟ ଛୁଆଟେ ହେଇଥାଏ।
ଆଜ୍ଞା।
ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡ଼ି ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲା।
ଆରେ, ତମର ପୁଣି କଣ ହେଲା? ତମେ କାହିଁକି ଏମିତି କାନ୍ଦିଲ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେଇ ଭିକାରୀ ମୋ ବାପା।
ସେଇଦିନୁ ଆମେ ଦି ଭାଇ ହେଇ ଚଳୁଛୁ, ସାଙ୍ଗ ହେଇ ଭିକ ମାଗୁଛୁ, ସାଙ୍ଗ ହେଇ ରନ୍ଧା ବଢା କରି ଖାଇ ପିଇକିରି ରହୁଛୁ।
ଭାଇ!
ଆରେ!
ଧନ୍ୟ ଭାଇ, ଧନ୍ୟବାଦ ଦଉଛି ଭଗବାନଙ୍କ ସୃଷ୍ଟିକି। ଭାଇ, ମୁଁ ବି ତମର ଆଉ ଜଣେ ଭାଇ। ଆଜିଠାରୁ ଆମେ ତିନି ଭାଇ, ତିନି ଭାଇ ସାଙ୍ଗ ହେଇକି ଭିକ ମାଗିବା। ମତେ ଦୟା କରନ୍ତୁ ଭାଇ, ମତେ ଦୟା କରନ୍ତୁ।
ଠିକ ଅଛି, ଠିକ ଅଛି, ତୁ ଆମ ସାଙ୍ଗରେ ଭିକ ମାଗିବୁ, ହେଲେ ଗୋଟେ ସର୍ତ୍ତରେ।
କୁହନ୍ତୁ।
ଯାହା ରୋଜଗାର ହବ ସେଇଟା ତିନି ବାଟେ ହବ।
Thank you ଭାଇ, thank you so much.
English ଭାଷା ଭିକାରୀ ଚଳିବ। ଆରେ, ଭିକାରୀ ହବାଟା ଗୋଟେ ଅନ୍ୟ କଳା।
ଏଇ, ତୁ ଭିକାରୀ ହବୁ? ମୁଁ ତୋତେ ଟ୍ରେନିଂ ଦଉଛି, ଶୁଣ। ପ୍ରଥମେ ମେକଅପ୍, ତାପରେ କଷ୍ଟ୍ୟୁମ, ତାପରେ ଏକ୍ସପ୍ରେସନ, ତାପରେ ଡାଇଲଗ ଡେଲିଭରି, ତାପରେ ଭିକାରୀ ହେଲା।
ଚାଲ, ମୋ ଡ୍ରେସ୍ ତତେ ମୁଁ ପିନ୍ଧେଇ ଦିଏ, ଦେଖିବୁ କେମିତି।
ହବ ତାକୁ?
ହଁ।
ଦେଖିଲା?
ଚାଲେ।
ଚାଲ। ଚାଲ।
କିଛି ଖାଇନୁ, ଆଖିରେ ଟିକେ ଲୁହ ଆଣେ, ଲୁହ ଆଣେ। ଡାକ, ବାବୁ ଡାକ।
ଆଜ୍ଞା।
ଡାକ।
ଡାକୁନୁ, ଡାକେ।
ହଁ।
ଆରେ ଆରେ ଭାଇ।
ବାବୁ।
ତୁ ଯେମିତି ବାବୁ ଡାକୁଛୁ, ତୁ ଯେମିତି ନିଜେ ଗୋଟେ ବାବୁ। ଓହୋ, କୋଟିପତି ଘରର ଛୁଆଟା ତ। ଆରେ, ଏମିତି ବାବୁ ଡାକିବୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି ଦି ଥର ଚାହିଁବ।
ହଁ, ଚାହିଁବ।
ହଁ, ସେମିତି ଡାକ।
ଏଇ, ଦେଖ ମୁଁ କେମିତି ଡାକୁଛି।
ଡାକ।
ମୁଁ ଯେମିତି ଡାକୁଛି ସେମିତି ଡାକିବୁ, ଡାକିବୁ। ମା, ଭିକ ଗଣ୍ଡେ ଦିଅ ମା। ବିକଳ ହେଇକି ଡାକିବୁ ହେଲା। ଡାକ।
ଆଜ୍ଞା।
ବେ, ଡାକିବେ।
ମା, ଭିକ ଗଣ୍ଡେ ଦିଅ ମା।
ମତେ ଖତେ ହେବେ।
ବାବା, ଏମିତି ଡାକିବା ପାଇଁ।
ଆରେ ମା, ଯେମିତି ନିଜ ମାକୁ ଡାକୁଛି, କହୁଛି କହୁ କାନ୍ଦୁଛି ଅଧିକା।
ହଁ, ହବନି।
ସ୍କେଲ ଗାନା କଣ?
ଆରେ ହବନି ବେ। ମଣିଷର ହୃଦୟ ନ ତରଳିଲେ କେହି ଜଣେ ଫଟା ପାହୁଲାଟେ ବି ଦେବେନି ବେ।
ପାଇଲ, ଆଉ ସେ ହୃଦୟ କେମିତି ତଳେଇବ ଆଉ ଥରେ
କେମିତି ତରଳେଇବ? ଆରେ, ଆଉ ଦେଖୁନୁ, ସେମିତି ମୁଁ ଗୋଟେ ଭଲ ଲୋକଟା ଛୋଟା ହେଇକିରି ଭିକ ମାଗୁଛି, ସେ ଗୋଟେ ସୁନ୍ଦରିଆ ଟୋକାଟା ଅନ୍ଧ ହେଇକିରି ଭିକ ମାଗୁଛି। ଏଇ, ତୁ ଗୋଟେ କାମ କର, ତୁ ଅନ୍ଧ ହେଇକିରି ଭିକ ମାଗ।
ଆଜ୍ଞା।
ନା ବେ,
କଣ ନାହିଁ?